ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ପରମ ମିତ୍ର ବିଷୟରେ ଆଲୋଚନା କରିବା। ପରମ ମିତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପରମ ମିତ୍ର କାହାକୁ କୁହାଯାଏ ଜାଣିବା। ଦେଖ ପିଲାମାନେ, ଯଦି ଦୁଇଟି ସଂଖ୍ୟାର ଯୋଗଫଳ 10 ହୁଏ, ତେବେ ଗୋଟିଏ ଅନ୍ୟଟିର ପରମ ମିତ୍ର। ପିଲାମାନେ, ଆମେ ବୁଝିବାକୁ ଚେଷ୍ଟା କରିବା। ଯଦି ଦୁଇଟି ସଂଖ୍ୟା ମିଶିକିନା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏ ଦୁଇଟି ଯାକ ସଂଖ୍ୟା ଯଦି ମିଶିକିନା 10 ହବ, ତାହେଲେ ଗୋଟିଏ ଅନ୍ୟଟିର ପରମ ମିତ୍ର। ଦେଖିବା ପିଲାମାନେ, ଦେଖ, 1 ଯୋଗ 9 କେତେ ଆସିଲା ନା 10। ହେଲେ ଦୁଇଟି ସଂଖ୍ୟା ଆସିଲା ନା ନାଇଁ? 1 ଗୋଟେ ସଂଖ୍ୟା, 9 ଗୋଟେ ସଂଖ୍ୟା। ଏ 1 9 ମିଶିଲା ଫଳରେ କେତେ ଆସିଲା ନା 10। ଯୋଗଫଳ 10 ହୁଏ। ହେଲେ ଏଥିରୁ ଆମେ କଣ ଜାଣିବା ନା 1ର ପରମ ମିତ୍ର, 1ର ପରମ ମିତ୍ର 9। ସେହିପରି 9ର ପରମ ମିତ୍ର 1। ସେହିପରି ଆମେ ଲେଖିବା 2 ଯୋଗ 8। 2 ଯୋଗ 8 କେତେ ନା 10। ଏ ଦିଟା ସଂଖ୍ୟା ମିଶିଲା ଫଳରେ କେତେ ଆସିଲା ନା 10। ହେଲେ ଏଥିରୁ ଆମେ କଣ ଜାଣିଲେ ନା 2ର ପରମ ମିତ୍ର 8, 8ର ପରମ ମିତ୍ର 2। ସେହିପରି 3 ଯୋଗ 7, 3 ଆଉ 7 ମିଶିଲେ କେତେ ହବ ନା 10। ଏଠାରେ 3ର ପରମ ମିତ୍ର 7, 7ର ପରମ ମିତ୍ର 3। ଏହିପରି ଆମର ପରମ ମିତ୍ର ଆମେ ବାହାର କରିବା। ଆଉ ଗୋଟେ ବି ଜାଣିବା କେଉଁ ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟା ପିଲାମାନଙ୍କୁ ପଡୁଛି ନା 5 ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟା। 5 ମିଶାଣ 5 କେତେ ନା 10। ଇଏ କ୍ୱେଶ୍ଚିନ୍ ପଡ଼ିଯିବ, କେଉଁ ସଂଖ୍ୟାର ପରମ ମିତ୍ର ବା 5ର ପରମ ମିତ୍ର କେତେ ନା 5। ଏହିପରି ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ, ତାହେଲେ 1 ଠାରୁ 5 ସବୁ ଗଣିତ, ଡିପିପି, ବୈଦିକ ଗଣିତ, ମାନସାଙ୍କ ଆପଣମାନେ ପାଇପାରିବେ। ଆଉ ଅଜୟ ଗୁରୁଜୀ କ୍ଲିକ୍ କରିକିନା ବା SSBM math click କରିକିନା ଆପଣମାନେ ଏଇ ୟୁଟ୍ୟୁବ ଚ୍ୟାନେଲ ବାହାର କରିପାରିବେ। ଆଉ ୟୁଟ୍ୟୁବ ଚ୍ୟାନେଲ ବାହାର କରିକିନା ତାକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଧନ୍ୟବାଦ।